ଶେଷ ହୋଇଛି ବରଗଡ଼ ଧନୁଯାତ୍ରା, ସରିଛି ପ୍ରବଳ ପ୍ରତାପୀ କଂସଙ୍କ ରାଜୁତି। ଶ୍ରୀକ୍ଷେତ୍ରରେ ପାପର ପ୍ରାୟଶ୍ଚିତ କରିଛନ୍ତି କଂସ ମହାରାଜ। ସୁଶୀଲ ମେହେର ଆଜି ପୁରୀରେ ପହଞ୍ଚି ସିଧାସଳଖ ଯାଇଥିଲେ ଗୋବର୍ଦ୍ଧନ ପୀଠ। ମଠରେ ଜଗଦ୍ଗୁରୁଙ୍କୁ ଦର୍ଶନ କରି କ୍ଷମା ପ୍ରାର୍ଥନା ସହିତ ମୋକ୍ଷ ପ୍ରାପ୍ତି ପାଇଁ ଗୁହାରି କରିଥିଲେ। ଗୁରୁଜୀ ତାଙ୍କୁ ମାଳ ପକାଇ ଆଶୀର୍ବାଦ ଦେବା ସହିତ ସବୁବେଳେ ଧର୍ମର ରକ୍ଷା ପାଇଁ କାର୍ଯ୍ୟ କରିବା ଦରକାର ବୋଲି ଉପଦେଶ ଦେଇଛନ୍ତି।
सिटी का सबसे शानदार real estate project Diamond City, यहाँ हर दिन होगा स्पार्कलिंग।
अंतर्निहित भक्ति होती है, बाहर से कंस की भूमिका प्रस्तुत करते हैं। भूमिका में जो वाणीगत अपशब्दों का प्रयोग होता है उससे उनको ग्लानि होती है। भगवत कृपा से ग्लानि मिट जाए और बाह्याभ्यंतर श्री कृष्ण के प्रति अनुरक्ति अभिव्यक्त हो, यह हमारी भावना।
ବରଗଡ଼ ଧନୁଯାତ୍ରାରେ ପ୍ରଥମ ଥର ପାଇଁ କଂସ ହେବାର ସୁଯୋଗ ସୁଶୀଲ ମେହେରଙ୍କୁ ମିଳିଥିଲା। ଆଉ ପ୍ରତିବର୍ଷ ଭଳି କଂସ ବଦ୍ଧ ହେବା ପରେ କଂସ ଭୂମିକାରେ ଅଭିନୟ କରୁଥିବା କଳାକାରମାନେ ପୁରୀ ଆସି ପ୍ରାୟଶ୍ଚିତ କରିଥାନ୍ତି। ସେହି ଅନୁସାରେ ଆଜି ସୁଶୀଲ ମେହେର ସପରିବାର ପୁରୀ ଆସି ମହୋଦଧିରେ ସ୍ନାନ କରି ପ୍ରାୟଶ୍ଚିତ କରିଛନ୍ତି।
ନନ୍ଦରାଜା କୃଷ୍ଣ ବଳରାମଙ୍କ ସହିତ ଘେନି ଆସିଥିଲେ ଗୋପରୁ ମଥୁରା। ଏହି ସମୟରେ ନବଧା ଭକ୍ତି କରିଲେ, ହେଲେ ତ୍ରାହି ମିଳିଲାନି। ଶେଷରେ ବୈରୀ ଭକ୍ତି, ବୈରୀ ଭାବ ସେଠି ପ୍ରୟୋଗ କଲେ। ଆଉ ସେ ବୈରୀ ଭାବରେ ବୈରୀ ଭାବ ପରେ ମୁଁ ମୁକ୍ତି ପାଇଛି ଏବଂ ବୈକୁଣ୍ଠ ପ୍ରାପ୍ତି ହେଇଯାଇଛି।
ଆମେ ଯେଉଁ 11 ଦିନ ବ୍ୟାପୀ ଆପଣଙ୍କ ପ୍ରସାର ପ୍ରଚାର କରିବା ପାଇଁ ଆପଣଙ୍କୁ ଯେଉଁ ଗାଲି ଦେଇଥିଲୁ, ଆମେ ମାନବ ରୂପରେ ଆମକୁ କ୍ଷମା କରନ୍ତୁ ଆଉ ଭକ୍ତ ଭାବିକିରି ଆମର ଭୁଲକୁ କ୍ଷମା କରନ୍ତୁ। ଏତିକି କାମନା କରିବା ପାଇଁ ଆମେ ପୁରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ଦିନକୁ ଦିନ ବରଗଡ଼ ଧନୁଯାତ୍ରାର ଲୋକପ୍ରିୟତା ବଢ଼ୁଥିବା ବେଳେ ନୂଆ ଚରିତ୍ରମାନଙ୍କୁ ମଧ୍ୟ ଚୟନ କରାଯାଉଛି। ଆଉ ଏଥର ଅନେକ ପ୍ରତିଯୋଗୀଙ୍କୁ ପଛରେ ପକାଇ ବାଜିମାତ କରିଛନ୍ତି ସୁଶୀଲ ମେହେର। ତେବେ ଏହାସବୁ ଭଗବାନ କୃଷ୍ଣ, ବଳରାମ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି କହିଛନ୍ତି ସୁଶୀଲ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।